ଡ୍ୟାଡ୍, ଆଳତି ନିଅନ୍ତୁ।
ଆରେ ରେ, ଯା।
ପ୍ରତ୍ୟୁଷ, ଆଳତି ନିଅ।
ସନ୍ଧ୍ୟା, ତୋର କ'ଣ ହେଇଛି? ହଁ, ତୋ ମୁହଁ ଏମିତି ଶୁଖିଯାଇଛି କ'ଣ ପାଇଁ? ତୋ ଦେହ ଠିକ୍ ଅଛି ତ?
ଡ୍ୟାଡ୍, ଆପଣ ନା ସେ ସନ୍ଧ୍ୟାକୁ ବହୁତ ଜୋରେ ଗାଳି ଦିଅନ୍ତୁ। ଦେଖିଲେ, ସେ ତ ନିଜର କେୟାର ଟିକେ ବି ନଉନି। ନା ସେ ଠିକ୍ ସେ ଖାଉଛି, ନା ସେ ଠିକ୍ ସେ ରେଷ୍ଟ ନଉଛି। ଦେହ ଖରାପ ହବନି ତ ଆଉ କ'ଣ ହବ?
ସନ୍ଧ୍ୟା, ମୁଁ ଏ କ'ଣ ଶୁଣୁଛି?
ନାଇଁ ମାମୁଁ, ମୁଁ ଠିକ୍ ଅଛି।
ଠିକ୍ କ'ଣ ଅଛୁ? ନିଜ ଦେହକୁ ଟିକେ ଭଲରେ ଦେଖିଲୁ କେମିତି ଦେଖାଯାଉଛୁ। ନିଜ ଦେହକୁ ତୁ ଭଲରେ ଦେଖିଲେ ଜାଣିପାରିବୁ ତୁ କେମିତି ଦେଖାଯାଉଛୁ।
ରାତ୍ରି ଠିକ୍ କହୁଛନ୍ତି। ସତରେ ସନ୍ଧ୍ୟା କେମିତି ଗୋଟେ ଅଲଗା ଟାଇପ୍ର ଦେଖାଯାଉଛନ୍ତି। ସନ୍ଧ୍ୟାଙ୍କ ଦେହ ଆଉ ସତରେ ଖରାପ ନାହିଁ ତ?
ସନ୍ଧ୍ୟା, ରାତ୍ରି ଏକଦମ ଠିକ କଥା କହୁଛି। ମୁଁ ତ ଲକ୍ଷ୍ୟ କରୁଛି ତୁ ନିଜ ଦେହର ଯତ୍ନ ନେଉନୁ। ନାଇଁ ନାଇଁ, ଏଇଟା ମୋଟେ ଠିକ କଥା ନୁହଁ।
ଡ୍ୟାଡ୍, ଆପଣ ତା ପାଇଁ ଟିକେ ବି ଚିନ୍ତା କରନ୍ତୁନି। ଆଜିଠାରୁ ତାର ସବୁ କେୟାର ମୁଁ ନେବି। ତାକୁ ଟିକେ ବି କାମ କରିବାକୁ ଦେବିନି, ମୁଁ ନିଜେ କାମ କରିବି। ଆରେ ବାବା, ଆଜିଠୁ ତୋ କେୟାର ମୁଁ ନିଜେ ନେବି। ଶୁଣ, ଚାଲ ମୋ ସହିତ ତୋ ରୁମ୍କୁ ଚାଲ। ମୁଁ ତତେ ଟିକେ ବ୍ରେକଫାଷ୍ଟ ଖୁଆଇଦେବି, ତାପରେ ତୁ ଟିକେ ରେଷ୍ଟ ନେଇଯିବୁ। ହଁ, ଆଉ ଗୋଟେ କଥା ମନ ଦେଇ ଶୁଣ, ପାର୍ଟି ଆରମ୍ଭ ହେବା ପୂର୍ବରୁ ତୁ ରୁମ୍ରୁ ଜମା ବି ବାହାରକୁ ବାହାରିବୁନି, ବୁଝିଲୁ?
ମୁଁ ଠିକ୍ ଅଛି ରାତ୍ରି।
ମୁଁ କିଛି ବି ଶୁଣିବିନି, ତୁ ସିଧା ସିଧା ମୋ ସହିତ ରୁମ୍କୁ ଚାଲିବୁ, ବୁଝିଲୁ? ଡ୍ୟାଡ୍, କୁହନ୍ତୁ ନା ତାକୁ।
ସନ୍ଧ୍ୟା, ରାତ୍ରି କଥା ମାନ। ଏତେ ସ୍ନେହରେ ସେ କହୁଛି। ଯା ଯା, ରେଷ୍ଟ ନେବୁ ଯା।
ଚାଲିଲୁ, ଚାଲ। ଭାଉଜ, ପୂଜା ଥାଳିଟା ଧରିଲ, ନିଅ।
ହେ ଭଗବାନ, କ'ଣ ହେଇଛି ସନ୍ଧ୍ୟାଙ୍କର? ତାଙ୍କ ସାଙ୍ଗରେ କଥା ନ ହେଇପାରିଲେ ମୁଁ ଜାଣିବି କେମିତି? ଏ ରାତ୍ରି ତ ଏବେଠୁ ତାଙ୍କ ପାଖାପାଖି ରହିବେ। ଏନିୱେ, ଇଭିନିଂରେ ପାର୍ଟି ବେଳେ କଥା ହେଇଯିବି। ହଁ।
ସନ୍ଧ୍ୟା, ଏ ସନ୍ଧ୍ୟା, କ'ଣ ହେଇଛି ତୋର କହିଲୁ? ମୁଁ ଜାଣିଛି ତୁ କାହିଁକି ଏମିତି ମନ ଦୁଃଖ କରି ବସିଛୁ, ହେଲେ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ସବୁ କଥାକୁ ଭୁଲିଯା ପ୍ଲିଜ୍। ଆଉ ସୁନା ପିଲା ଭଳିଆ ଖାଇବା ଖାଇଦେ। ଖାଇବୁ ତ? ନେଲୁ, ନେ, ଆଁ କରିଦେ, ଆଁ କର, ଖା ବାବା। ସନ୍ଧ୍ୟା, ତୁ ସତରେ ଖାଇବୁନି ତ? ଦେଖ, ତୁ ଯଦି ମୋ କଥା ନ ମାନି ନ ଖାଇବୁ, ତାହେଲେ ମୁଁ ପିଉସୀ ମାଙ୍କ ପାଖରେ ଯାଇ ତୋ କମ୍ପ୍ଲେନ୍ କରିଦେବି। ସତ କହୁଛି, କମ୍ପ୍ଲେନ୍ କରିଦେବି। କମ୍ପ୍ଲେନ୍ କରିବି ତ? ପିଉସୀ ମା, ଏ ପିଉସୀ ମା, ଦେଖିଲ କେମିତି ସନ୍ଧ୍ୟା ମୋ କଥା ମାନୁନି? ମୋ କଥା ମାନି ସେ କେମିତି ଖାଉନି। ସେ ଯେମିତି ଏମିତି ନ ଖାଇ ନ ପିଇ ଏମିତି ବସିବ, ତାହେଲେ ତା ଦେହ ଖରାପ ହେଇଯିବନି? ପିଉସୀ ମା, ତାକୁ ଟିକେ ବୁଝାଅ ନା, ବୁଝାଅ ଟିକେ ତାକୁ। ସନ୍ଧ୍ୟା, ଏ ସନ୍ଧ୍ୟା, ମୁଁ ମାନୁଛି ମୁଁ ମୋ ଭଲ ପାଇବାକୁ ପାଇବା ପାଇଁ ତୋ ସହିତ ଝଗଡ଼ା କରିଛି, ତୋତେ ଗାଳି ଦେଇଛି, ତୋତେ ବହୁତ ସାରା କଥା କହିଛି, କିନ୍ତୁ ତା ମାନେ ମୁଁ ତ ତୋ ଶତ୍ରୁ ନୁହଁ ନା। ମୁଁ ବି ଚାହୁଁଛି ତୋ ଜୀବନରେ ବହୁତ ଆଗକୁ ଯା, ଠିକ୍ ମୋ ପରିକା। ନେଲୁ, ଜଲ୍ଦି ଜଲ୍ଦି ସବୁ ଏ ଖାଇବା ଫିନିଶ କର, ନେ। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବୁ, ହେଲା? ନେ।
ସନ୍ଧ୍ୟା, ରାତିରେ ଠିକ୍ କହୁଛି।
ଦେଖ ଡାଡ୍, ଇମୋସନାଲ ଡାଇଲଗ ଏଠି ମୋ ଭଉଣୀକି କନ୍ଦେଇବନି କହିଦଉଛି।
ନାଇଁରେ, ଏମିତି ଚାଲି ଆସିଲି। ଖାଲି ମୁଁ ଏତିକି ଜାଣିବାକୁ ଚାହୁଁଛି, ସେ କାହିଁକି ଏତେ ଅପସେଟ୍ ରହୁଛି? କ'ଣ ହେଇଛି ତାର?
ନୋ ଡ୍ୟାଡ୍, ପ୍ଲିଜ୍, ଏବେ ମୋ ଭଉଣୀକୁ କେହି ବି ଡିଷ୍ଟର୍ବ କରିପାରିବେନି। ଡ୍ୟାଡ୍, ଆପଣ ବି ନୁହନ୍ତି। ଯାହା କିଛି ପଚାରିବାର ଅଛି ଆପଣ ତାକୁ ପାର୍ଟି ପରେ ପଚାରିବେ। ଏବେ ତାକୁ ରେଷ୍ଟ ନେବା ପାଇଁ ଦିଅନ୍ତୁ। ସେ ରେଷ୍ଟ ନ ନେଲେ ପାର୍ଟିରେ କ'ଣ ଏଇ ଅବସ୍ଥାରେ ରହିବ?
ନୋ, not at all, ମୋଟେ ନୁହେଁ। ପାର୍ଟିରେ ତ ମୁଁ ମୋ ସନ୍ଧ୍ୟାର ହସ ହସ ମୁହଁ ଦେଖିବାକୁ ଚାହେଁ।
ଏକ୍ଜାକ୍ଟଲି ଡାଡି, ଆଉ ଆପଣ ତାକୁ ଡିଷ୍ଟର୍ବ କରନ୍ତୁନି। ଚାଲନ୍ତୁ ଏଠୁ, ତାକୁ ଟିକେ ରେଷ୍ଟ ନେବା ପାଇଁ ଦିଅନ୍ତୁ।
ଆସୁଛି ରେ ମା। ତୁ ବି ଚାଲ ମୋ ସାଙ୍ଗରେ। ସନ୍ଧ୍ୟା, ତୁ ରେଷ୍ଟ ନେଇଯା। ଆଜି ସନ୍ଧ୍ୟାବେଳେ ତୋ ସାଙ୍ଗେ ପାର୍ଟିରେ ଦେଖା ହବ। Okay, bye.
Bye, ଆସନ୍ତୁ।
ଆରେ ଆରେ, ଆସ, ଗେଷ୍ଟକୁ ଦିଅ, ଗେଷ୍ଟକୁ ଦିଅ। ହୁଁ ହୁଁ ନିଅନ୍ତୁ ନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯାଅ, ଆପଣମାନେ ଆସିଲେ ମୋତେ ଭଲ ଲାଗିଲା। ବସ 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 ବସ, ବସନ୍ତୁ। ରାତି ବସ।
ୱାଓ ଭାଇ, ଆଜି କ'ଣ ହ୍ୟାଣ୍ଡସମ୍ ଲାଗୁଛି ମ।
Thank you, but ଭାଇଠୁ କମ୍।
ହାଇ। ଓ ବସ ବସ, ତମେ ଏନ୍ଜୟ କର ପ୍ଲିଜ। ଓ Subu, how are you? ତମ ହବି ଆସିନାହାନ୍ତି? ଏଇଠି କୋଉଠି ଥିବେ। ଆଚ୍ଛା।
ହେଇ, ଚନ୍ଦ୍ରକାନ୍ତ ସାର୍ ଆସିଗଲେ।
ଆରେ ସାହୁ ବାବୁ, ହଁ ମହାନ୍ତି ବାବୁ, ରାତୁ, ଆରେ ପ୍ରମୋଦ ବାବୁ, କମନ୍। ଆଉ ଭଲ ଅଛନ୍ତି?
କମ୍ପାନୀର ସକ୍ସେସ୍ ପାଇଁ ଆପଣଙ୍କୁ congratulation.
Thank you, thank you, thank you, thank you.
ଯାହା ବି ହଉ, ଯେମିତି ବି ହଉ, ମୋର ଟିକେ ସନ୍ଧ୍ୟାକୁ ଦେଖା କରିବା ନିହାତି ଦରକାର। ଅଦରୱାଇଜ୍ ମୁଁ ଏ ପାର୍ଟିକୁ ମୋଟେ ଏନ୍ଜୟ କରିପାରିବିନି।
ନାଇଁ, ତୁ ତ କୁଆଡ଼େ ନାହିଁ, କୁଆଡ଼େ।
ଆଚ୍ଛା ପ୍ରତ୍ୟୁଷ, ଦେଖିଲ ମୁଁ ଆଜି କେମିତି ଦେଖାଯାଉଛି?
ହଁ, beautiful, beautiful.
Thank you.
Ratri.
Daddy.
ଆରେ ବାହ, ବଢ଼ିଆ ଦେଖାଯାଉଛି, just like a princess.
Thank you, dad.
Come on, ମୁଁ ଗେଷ୍ଟ ମାନଙ୍କ ସହିତ ତୋତେ ଇଣ୍ଟ୍ରୋଡ୍ୟୁସ୍ କରିବି, କମ୍ ଅନ୍। Meet her. ଇଏ ହେଉଛି ମୋ ଝିଅ ମିସ୍ ରାତ୍ରି ରାୟ।
ଏ ନନସେନ୍ସ, ତୁ ଏକୁଟିଆ ଠିଆ ହେଇଛୁ, ସନ୍ଧ୍ୟା କାଇଁ? ତାକୁ ତ କୋଉଠି ଦେଖୁନି।
ବାବା, ସନ୍ଧ୍ୟା ବୋଧେ ରେଡି ହେଇନାହାନ୍ତି, ସେଥିପାଇଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
ଶୁଣ, ଆଜି ତୁ ତାର ଟିକେ ସ୍ପେଶାଲ କେୟାର ନେବୁ। ଆଫ୍ଟର ଅଲ୍ ସେ ମୋର ବୋହୂ ନା।
Thank you.
Nonsense.
Radhe Krishna. Company ନାଁରେ ଏମାନେ ସବୁ ଗୋଟେ ଫାର୍ସ ଚଲେଇଛନ୍ତି।
I, ତମେ ଏଠି ହେଇ କ'ଣ କରୁଛ? ଚାଲ, ତଳକୁ ଚାଲ।
ନା, ମତେ ଏସବୁ ଭଲ ଲାଗେନି।
ଆଇ, ତମେ ଆସିଲ, ଆସ ମୋ ସାଙ୍ଗରେ।
କହିଲି ପରା ନାଇଁ ବୋଲି, ଯାଇଠୁ।
ମୁଁ ତମ କଥା ମୋଟେ ଶୁଣିବିନି, ଆସ।
କହିଲି ଯାଇଠୁ, ଯାଇଠୁ।
ଆରେ, ଆପଣମାନେ କ'ଣ କିଛି ନେଇନାହାନ୍ତି, ଏମିତି ଖାଲି ଛିଡ଼ା ହେଇଛନ୍ତି? ଓକେ, ୱେଟ୍ କରନ୍ତୁ। କାକା, କାକା, ଏଇପଟେ ଆଣ, ଅଙ୍କଲ ଆଉ ସାର୍ଙ୍କୁ ଦିଅନ୍ତୁ। ହଁ କାକା।
ବ୍ୟୁଟିଫୁଲ ଲାଗୁଛି ନା ରାତ୍ରି?
ଅଙ୍କଲ, ଆପଣମାନେ ଟିକେ ପାର୍ଟି ଏନ୍ଜୟ କରିଥାନ୍ତୁ, ମୁଁ ଟିକେ ଆସୁଛି ଜଷ୍ଟ। ହାଇ ହାଇ ଆଣ୍ଟି, ନମସ୍କାର, ନମସ୍କାର, ନମସ୍କାର। ଆପଣମାନେ ଏମିତି ଛିଡ଼ା ହେଇଛନ୍ତି କ'ଣ ପାଇଁ? ବସନ୍ତୁ, ବସନ୍ତୁ।
ହ୍ୟାଲୋ, ଇଏ ଚନ୍ଦ୍ରକାନ୍ତ ସାର୍ଙ୍କ ଝିଅ ରାତ୍ରିଟି କେତେ ବଦଳି ଗଲେଣି।
ହଁ ମ, କେତେ ବଦଳି ଗଲେଣି।
ଏତେ ଚେଞ୍ଜ କେମିତି ହେଲା?
ଭଗବାନ ଜାଣନ୍ତି, ଏଥିରେ କିଛି ଗୋଟେ ନିଶ୍ଚୟ କାରଣ ଥିବ।
ସନ୍ଧ୍ୟା, ସମସ୍ତେ ରାତ୍ରିକୁ କେତେ ପ୍ରଶଂସା କରୁଛନ୍ତି। ମୁଁ ସମସ୍ତଙ୍କ ମୁହଁରୁ ତମ ପ୍ରଶଂସା ବି ଶୁଣିବାକୁ ଚାହେଁ। It's too much. ଏବେ ତ ତମକୁ ଆସିବାକୁ ହିଁ ପଡ଼ିବ। ସନ୍ଧ୍ୟା ଏଠି ବି ନାହାନ୍ତି, ତେଣୁ କୁଆଡ଼େ ଗଲେ? ହେ ଭଗବାନ, କାହିଁକି ଜାଣି ମୋତେ କିଛି ବି ଠିକ୍ ଲାଗୁନି। ସନ୍ଧ୍ୟା ହଠାତ୍ ଏମିତି କୁଆଡ଼େ ଚାଲିଗଲେ? ସେମିତିରେ ବି ତାଙ୍କ ଦେହ ଠିକ୍ ନଥିଲା।
You know, ଏ ଶାଢ଼ୀ ମୁଁ ସ୍ପେଶାଲ ଅର୍ଡ଼ର ଦେଇକି ଡିଜାଇନର ପାଖକୁ ମଗାଇଥିଲି। ଆଣ୍ଡ ସି this earrings, ଏଇଟା ମୋ ବେବି ରାତ୍ରି ମୋତେ ଗିଫ୍ଟ କରିଥିଲା। She such a sweetheart.
ସାର୍ଙ୍କୁ ଜଣେଇଦେବା ନିହାତି ଦରକାର।
ଆରେ ପ୍ରତ୍ୟୁଷ, କୁଆଡ଼େ ଯାଇଥିଲ ତମେ? ତମକୁ ମୁଁ କେତେ ଖୋଜୁଛି ଜାଣିଛ? ତମେ ନା ଯାହା କହୁଥିଲ ଏକଦମ ସତ କଥା କହୁଥିଲ। ଏଠି ସମସ୍ତେ କହୁଛନ୍ତି ଯେ ମୁଁ ଏଇ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛି।
Attention please. ବର୍ତ୍ତମାନ ମୁଁ ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ସେୟାର କରିବାକୁ ଚାହୁଁଛି।
ଏବେ ତ ସାର୍ଙ୍କୁ ବି ସନ୍ଧ୍ୟାଙ୍କ ବିଷୟରେ ଜଣେଇ ହେବନି। ସନ୍ଧ୍ୟା ଘରେ ନାହାନ୍ତି ବୋଲି ମୁଁ କେମିତି ଆଉ କାହାକୁ ଜଣେଇବି?
ମୁଁ ଆଜି ବହୁତ ଖୁସି। ମୁଁ ଏତେ ଖୁସି ଯେ ଆପଣମାନେ କେବେ ଲାଇଫରେ ଏକା ସାଙ୍ଗରେ ଏତେ ଗୁଡ଼ିଏ ଖୁସି ପାଇନଥିବେ। ମୁଁ ଏତେ ଖୁସି ଯେ ଆପଣମାନେ କେବେ ଲାଇଫରେ ଏକା ସାଙ୍ଗରେ ଏତେ ଗୁଡ଼ିଏ ଖୁସି ପାଇନଥିବେ। I am very lucky. ମୁଁ ଏତେ ଲକି ଯେ ଏ ବର୍ଷ ମୋ କମ୍ପାନୀର ଟର୍ନ ଓଭର ମୋ ଏକ୍ସପେକ୍ଟେସନଠୁ 2 ଗୁଣ ଅଧିକ ବଢ଼ିଯାଇଛି। ମୋ କମ୍ପାନୀ ସକ୍ସେସର କ୍ରେଡିଟ୍ ମୁଁ ମୋର ପ୍ରତିଟି ଏମ୍ପ୍ଲୟିଙ୍କୁ ଦେବି, କିନ୍ତୁ ବିଶେଷ କରି ମୋର ଦୁଇ ଜଣ ଖାସ୍ ଏମ୍ପ୍ଲୟିଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ସେମାନଙ୍କର ଡେଡିକେସନ୍, ସଚୋଟପଣ, ଭଲ ପାଇବା ଦ୍ୱାରା ଆମ କମ୍ପାନୀ ଆଜି ଏ ହାଇଟ୍ରେ ପହଞ୍ଚି ପାରିଛି। ଜଣେ ହେଉଛି ମୋ ଭାଣିଜୀ ସନ୍ଧ୍ୟା, ଆଉ ଜଣେ ଯିଏକି ମୋର ପୁଅ ପରି, ପ୍ରତ୍ୟୁଷ, chief architect.
What happened?
Jenny, ସନ୍ଧ୍ୟା କାହିଁ?
ଓହୋ, ତୁମେ ସନ୍ଧ୍ୟା ପାଇଁ ଏତେ ବ୍ୟସ୍ତ ହେଉଛ? ପ୍ଲିଜ୍ you carry on, ମୁଁ ଦେଖୁଛି ସନ୍ଧ୍ୟା କୋଉଠି ଅଛି। Okay?
Sorry ladies and gentleman, ବର୍ତ୍ତମାନ ମୋ ୱାଇଫ୍ ଜସ୍ମିନ୍ ରାୟ ମୋତେ ବର୍ତ୍ତମାନ ଇନଫର୍ମ କଲେ ଯେ ସନ୍ଧ୍ୟା ବୋଧେ ରେଡ଼ି ହେଇପାରିନି, ଯେଉଁଥିପାଇଁ ଆସି ସେ ଏ ଜାଗାରେ ପହଞ୍ଚି ପାରିନି। ବଟ୍ ସନ୍ଧ୍ୟା କିଛି ସମୟ ପରେ ଆସିଯିବ, ଆଉ ସେ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଲାଇଫର ସବୁଠୁ ବଡ଼ ଖୁସି ସେୟାର କରିବି।
ମୁଁ ଜାଣିଛି ଆପଣଙ୍କର ସେ ଖୁସି କ'ଣ। ଆପଣ ଆଜି ସମସ୍ତଙ୍କ ସାମ୍ନାରେ ସନ୍ଧ୍ୟା ଓ ମୋର ସମ୍ପର୍କକୁ ରେକଗ୍ନାଇଜେସନ୍ ଦେବେ। ବଟ୍ ଠିକ୍ ଏମିତି ଗୋଟେ ଖୁସି ମୁମେଣ୍ଟରେ ସନ୍ଧ୍ୟା କୁଆଡ଼େ ଚାଲିଗଲେ?
ଚନ୍ଦ୍ରକାନ୍ତ ସାର୍, ସରପ୍ରାଇଜ ରଖନ୍ତୁନି, କହିଦିଅନ୍ତୁ।
ନାଇଁ ନାଇଁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ। ସନ୍ଧ୍ୟା ଆସିଲା ପରେ ହିଁ ମୁଁ କହିବି, ବାସ୍।
ତମେ ଏମିତି ଠିଆ ହେଇଛ, ତମର ତ ହ୍ୟାପି ହେବା କଥା। ତମ ସାର୍ ତମକୁ ମୁଣ୍ଡରେ ବସେଇ ଦେଇଛନ୍ତି। ସୋ ବି ହ୍ୟାପି ମ୍ୟାନ୍। ଏକା ତମେ ନୁହେଁ, ତମ ସେ ପାର୍ଟନରକୁ ଯାଇକି କୁହ, ସିଏ ବି ତମ ସାଙ୍ଗେ ମିଶି ଖୁସି ହେବ। ଷ୍ଟୁପିଡ୍, ଯେମିତି କମ୍ପାନୀର ଡେଭଲପମେଣ୍ଟ ପାଇଁ ଆଉ କାହାର କଣ୍ଟ୍ରିବ୍ୟୁସନ୍ ନାହିଁ।
ପ୍ରତ୍ୟୁଷ, କ'ଣ ହେଲା? ସନ୍ଧ୍ୟା କାହିଁ? ଆରେ, ସେ ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ? ଆମେ ପରା ତାକୁ ସମସ୍ତେ ୱେଟ୍ କରୁଛୁ ଏଠି।
ଏକ୍ଜାକ୍ଟଲି, ମୁଁ ତ ପ୍ରତ୍ୟୁଷକୁ ସେଇ କଥା କହୁଥିଲି।
ପ୍ରତ୍ୟୁଷ, ତମେ କିଛି କହୁନ କାହିଁକି? କ'ଣ ହେଇଛି?
ସାର୍, ସନ୍ଧ୍ୟାକୁ ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାଙ୍କୁ କେଉଁଠି ବି ପାଉନି।
What? Pratyush, କ'ଣ କହୁଛ ତମେ? ଆରେ ଯାଅ ଦେଖ, ରୁମ୍ରେ ଥିବ।
ହଁ, ମୁଁ ସବୁ ରୁମ୍ ଚେକ୍ ବି କରିସାରିଲିଣି ସାର୍।
ଓ ମାଇ ଗଡ୍, ତାହେଲେ କୁଆଡ଼େ ଗଲା ସେ? ପ୍ରତ୍ୟୁଷ, ଆରେ ତା ଦେହ ଠିକ୍ ଅଛି ନା ନାହିଁ? ସକାଳେ ତ ମୁଁ ଦେଖିଥିଲି ଭାରି ଟାୟାର୍ଡ, ୱିକ୍ ଜଣାପଡ଼ୁଥିଲା। ତମେ ତାକୁ ଟିକେ ଫୋନ୍ କଲ।
ଟ୍ରାଏ କରିସାରିଲିଣି ସାର୍, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।